ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସେ କହିଛନ୍ତି, ରାଜଘାଟଠାରେ ବିପଦ ସଂକେତ ଉପରେ ସୁବର୍ଣ୍ଣ ନଦୀର ଜଳସ୍ତର ରହିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.3 ମିଟର ଜଳ ପ୍ରବାହିତ ହେଉଛି। ଆଉ ଏହାଯୋଗୁଁ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଆସନ୍ତାକାଲି 12ଟା ବେଳକୁ ରାଜଘାଟଠାରେ ବନ୍ୟା ଜଳ ପିକ୍କୁ ଛୁଇଁବ। ଝାଡ଼ଖଣ୍ଡ ସହିତ ସମନ୍ୱୟ ରକ୍ଷା କରି ଜଳସମ୍ପଦ ବିଭାଗ ବନ୍ୟା ଜଳ ପରିଚାଳନା କରୁଛି। ସେପଟେ ବୈତରଣୀରେ ଫ୍ଲଡ୍ ପିକ୍କୁ ଛୁଇଁବା ପରେ ଏବେ ଜଳସ୍ତର ଖସୁଛି, କିନ୍ତୁ ବୈତରଣୀରେ ଏବେ ବି ବିପଦ ସଂକେତ ଉପରେ ରହିଛି ବନ୍ୟା ଜଳ। ବିପଦ ସଂକେତ 17.83 ମିଟର ଥିବାବେଳେ ବୈତରଣୀରେ ଏବେ 18.99 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ଏହାରି ଭିତରେ ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ସୁବର୍ଣ୍ଣରେଖାରେ
ଗର୍ଜନ କରି ଝାଡ଼ଖଣ୍ଡ।
ତେବେ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ଯେଉଁ ସୂଚନା ଦେଉଥିଲେ ଯେ ରାଜଘାଟଠାରେ ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣ ନଦୀର ଜଳସ୍ତର ରହିଛି। ବିପଦ ସଂକେତ ସେଠାରେ 10.36 ମିଟର ଥିବାବେଳେ ଏବେ ସେଠାରେ 11.3 ମିଟର ଜଳ ପ୍ରବାହିତ ହେଉଛି। ଆଉ ଏହାଯୋଗୁଁ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ପଶିଛି। ତେବେ ବାଲେଶ୍ୱର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ବା ପ୍ରଭାବିତ ହେବ ବୋଲି ଯେ ଆଶଙ୍କା କରାଯାଉଥିଲା, ବିଶେଷ କରି ଯେଉଁ ଚାରିଟି ବ୍ଲକ ସେଥିରେ ଅଧିକ ପ୍ରଭାବିତ ହୋଇପାରେ।
ସୁବର୍ଣ୍ଣରେଖାଟା ଆପଣ କାଲିକି ତାର ଜଣାପଡ଼ିବ। ଆଜି ସେ ତ ଡ୍ରେନ୍ ଲେଭେଲ୍ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଆଣ୍ଡ ବାଲିଆପାଳ। କାଲି ସକାଳେ ସିଏ କାଲି ସକାଳ ଆରାଉଣ୍ଡ 12ଟା ବେଳକୁ ତାର ପିକ୍ ଛୁଇଁବ ରାଜଘାଟରେ। ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ, ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ। ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ଼ ଅନୁଯାୟୀ 12,000 କେତେକୁ ଆସିଲାଣି। ଯେଉଁଟା 17,000 ଥିଲା, ସେ 12,900କୁ ଆସିଲାଣି। ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି। ରାଜ୍ୟର ଆପଣ ଏଇ ଯେଉଁ ମହାନଦୀ ତ ଜାଣିଛନ୍ତି, ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ଆମେ ସବୁବେଳେ କଥା ହେଉଛେ। ହେଲା ଆପଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ। ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ। ମୟୂରଭଞ୍ଜର କିଛି ଅଂଶ, ମୟୂରଭଞ୍ଜର ସାରସକଣା ବ୍ଲକର ଗୋଟେ ଗାଁରେ କ'ଣ ଟିକେ ପାଣି ପଶିଛି ବୋଲିକିରି ଖବର ଆସିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ସେଠି ଗଲେଣି ହେରି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 15.3 ମିଟର ତିନିର ବୃଷ୍ଟିପାତ ହୋଇଛି। ଯୁଗ୍ମ ଏସ୍ଆର୍ସି ପଦ୍ମନାଭ ବେହେରା ଏହି ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ଏବେ ବନ୍ୟା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର 11.1 ମିଟର ରହିଛି, ଯାହା ବିପଦ ସଂକେତଠାରୁ 0.65 ମିଟର ଅଧିକ ରହିଛି। ସନ୍ଧ୍ୟା 6ଟା ସୁଦ୍ଧା ଏପରି ସ୍ଥିତି ରହିଥିବା ଯୁଗ୍ମ ସଚିବ କହିଛନ୍ତି। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ବସ୍ତା ବ୍ଲକ ପ୍ରଭାବିତ ହୋଇଛି। ତେବେ ପ୍ରାୟ ଜିଲ୍ଲାର 1,15,000 ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୋଟ ପାଞ୍ଚଟି ଓଡ୍ରାଫ୍ ଟିମ୍, ଚାରିଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍ ସହିତ 35ଟି ପାୱାର ବୋଟ୍ର ବ୍ୟବସ୍ଥା ହୋଇଛି। ମୋଟ 307ଟି ରିଲିଫ୍ କ୍ୟାମ୍ପ ବ୍ୟବସ୍ଥା ହୋଇଥିବା ବେଳେ ପ୍ରତ୍ୟେକ ବ୍ଲକରେ 11ଟି ଡାକ୍ତରୀ ଦଳ ଏବଂ ଅତ୍ୟାଧୁନିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ନଦୀବନ୍ଧର ସୁରକ୍ଷାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର 24ଟି ଜିଲ୍ଲାର 129ଟି ବ୍ଲକରେ 3032ଟି ଗାଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ 8,53,000 ଲୋକେ ପ୍ରଭାବିତ ହୋଇଛନ୍ତି। ମୋଟ 1,47,000ଙ୍କୁ ଉଦ୍ଧାର କରାଯାଇଥିବା ବେଳେ 409ଟି ରିଲିଫ୍ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 15.3 ବୃଷ୍ଟିପାତ ହୋଇଛି ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର 11.1 ମିଟର ରହିଛି, ଯାହାକି ବିପଦ ସଂକେତଠାରୁ ଅଧିକ। ତେବେ ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ବସ୍ତା ଅଧିକ ପ୍ରଭାବିତ ହୋଇଛି। ତେବେ ପ୍ରାୟ ଜିଲ୍ଲାର 1,15,000 ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେବେ ସେଠାରେ ମୋଟ ପାଞ୍ଚଟି ଓଡ୍ରାଫ୍ ଟିମ୍, ଚାରିଟି ଏନ୍ଡିଆର୍ଏଫ୍ ଟିମ୍, 12ଟି ଅଗ୍ନିଶମ ଟିମ୍ ସହିତ 35ଟି ପାୱାର ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ଥିତି ଉପରେ ପ୍ରଶାସନ ପୁରା ନଜର ରଖିଛି ଏବଂ ମୁକାବିଲା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସି କ୍ଷମତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜରୁରୀ ସମୟରେ ଯଦି ଆବଶ୍ୟକ ପଡ଼େ, ତେବେ ହେଲିକପ୍ଟର ବ୍ୟବହାର ମଧ୍ୟ କରାଯାଇପାରିବ। ତେବେ ମୋଟ 307ଟି ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରେ 11ଟି ଡାକ୍ତରୀ ଦଳ ଏବଂ ଅତ୍ୟାଧୁନିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ତେବେ ନଦୀବନ୍ଧର ସୁରକ୍ଷାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଯାହା ସୂଚନା ରହୁଛି ଯେ 24ଟି ଜିଲ୍ଲାର 129ଟି ବ୍ଲକରେ 3032ଟି ଗାଁ କ୍ଷତିଗ୍ରସ୍ତ ହୋଇଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 15.3 ବୃଷ୍ଟିପାତ ରେକର୍ଡ କରାଯାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ ସନ୍ଧ୍ୟା 6ଟା ସୁଦ୍ଧା 11.1 ମିଟରରେ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ ଠାରୁ 0.65 ମିଟର ଅଧିକ। ଏହାଫଳରେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ପ୍ରାୟ ଜିଲ୍ଲାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 5ଟି ଓଡ୍ରାଫ୍ ଟିମ୍, 4ଟି NDRF, 12ଟି ଫାୟାର ସର୍ଭିସ୍ ଟିମ୍, 35ଟି ପାୱାର ବୋଟ୍ ମୁତୟନ କରାଯାଇଛି। ପ୍ରତ୍ୟେକ ବ୍ଲକରେ ବରିଷ୍ଠ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। 307 ରିଲିଫ୍ କ୍ୟାମ୍ପ, 11ଟି ଡାକ୍ତରୀ ଦଳ ଆଉ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ମଧ୍ୟ ମୁତୟନ କରାଯାଇଛି। ରାସ୍ତାଘାଟ ଅବରୋଧ ହଟାଇବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ନଦୀବନ୍ଧର ସୁରକ୍ଷା ପାଇଁ ଜଳ ସମ୍ପଦ ବିଭାଗ ତରଫରୁ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଜଳ ସମ୍ପଦ ବିଭାଗ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବାଲି, ବହ୍ଲା ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 24ଟି ଜିଲ୍ଲାର 129ଟି ବ୍ଲକ, 3232 ଗ୍ରାମ କ୍ଷୟକ୍ଷତି ହେଇଛି। ପାଖାପାଖି 8,53,000 ଲୋକ ପ୍ରଭାବିତ ହୋଇଛନ୍ତି। 1,47,000 ଲୋକକୁ ଉଦ୍ଧାର କରାଯାଇ 409ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି।
ତେବେ ବାଲିଆପାଳରେ ସ୍ଥିତି କେମିତି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ କୁହାଯାଉଥିଲା ଯେ ଅପରାହ୍ନରୁ ପ୍ରକୋପ ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ସନ୍ଧ୍ୟା ଯାଏଁ ଯେହେତୁ ପିକ୍ ଫ୍ଲଡ୍ ହେବ, ତେଣୁ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଜଳସ୍ତର ନିଶ୍ଚିତ ବୃଦ୍ଧି ପାଉଛି। ଯେତିକି ଜଳସ୍ତର ବୃଦ୍ଧି ପାଉଛି, ଯେତିକି ରାତି ବଢୁଛି, ସେତିକି ମଧ୍ୟ ଲୋକଙ୍କ ମନରେ ଛାନିଆ ପଶୁଛି। କାରଣ ଯଦି କହି ରଖିବା, ଯୋଉ ସୁବର୍ଣ୍ଣରେଖା ନଦୀର ରାଜଘାଟରେ ବିପଦ ସଂକେତ ଠାରୁ ପାଖାପାଖି 1 ମିଟର ଉପରକୁ ମଧ୍ୟ ଜଳସ୍ତର ପ୍ରଭାବିତ ହେଉଛି, ଯାହାଫଳରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି। ପାଖାପାଖି ବାଲିଆପାଳ ବ୍ଲକର 7ଟି ପଞ୍ଚାୟତ ପାଖାପାଖି ପାଣି ଘେରକୁ ଆସି ସାରିଲାଣି ଏବଂ 10ରୁ ଅଧିକ ମୁଖ୍ୟ ରାସ୍ତା ମଧ୍ୟ ପାଣି ଆସି ସାରିଲାଣି। ତେଣୁ ଯେହେତୁ ମୁଖ୍ୟ ରାସ୍ତାକୁ ପାଣି ଆସି ସାରିଲାଣି, ଯେହେତୁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବେ ବାଲିଆପାଳ ବ୍ଲକର ପାଖାପାଖି 7ଟି ପଞ୍ଚାୟତରୁ 10,000 ଅଧିକ ଲୋକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଆସି ସାରିଲେଣି। ତେଣୁ ସେମାନଙ୍କୁ କେମିତି କିଭଳି ଭାବେ ସେମାନେ ସୁରକ୍ଷିତ ରହିପାରିବେ, କିଭଳି ଭାବେ ତାଙ୍କ ପାଖରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଯାହା ଆମେ ଗୋଟେ ଅଛୁ ଏବେ ବଢ଼ାପାଳ ବାତ୍ୟା ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟ ପାଖାପାଖି 50ରୁ ଅଧିକ ଲୋକମାନେ ଅଛନ୍ତି ଏବଂ ଆହୁରି 150ରୁ 200 ଲୋକ ଆସିବାର ମଧ୍ୟ ବ୍ୟବସ୍ଥା ଚାଲିଛି। ଲୋକମାନେ ମଧ୍ୟ ଗୋଟେ ଗୋଟେ ଆସୁଛନ୍ତି। ଯେହେତୁ ସେମାନେ ଘର ତାଙ୍କ ଘର ସବୁ ଆସବାବପତ୍ର ସବୁ ଜିନିଷ ରହିଛି ଏବଂ ବିଭିନ୍ନ ପ୍ରକାର ଗହଣାଗାଣ୍ଠି ବା ଅଳଙ୍କାର ସବୁ ବା ଖାଦ୍ୟ ବ୍ୟବସ୍ଥା ସବୁ ରହିଛି, ସେଗୁଡ଼ା ସବୁ ସଜାଡ଼ିକି ଏବଂ ଗୃହପାଳିତ ପଶୁକୁ ସୁରକ୍ଷିତ ରଖିକି ସେମାନେ ନିଜେ ଆସିଛନ୍ତି। ଯେହେତୁ ମୁଁ ଜଣଙ୍କ ସହିତ କଥା ହଉଥିଲି, ସେ ଯାହା ଆମକୁ ସୂଚନା ଦେଉଥିଲେ କି ଯେ ତାଙ୍କ ରାସ୍ତାରେ ପାଖାପାଖି 2 ଫୁଟ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ସେମାନେ ବହୁତ ଭୟଭୀତ ଅବସ୍ଥାରେ ସବୁ କିଛି ଛାଡ଼ି ଦେଇକି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି। ତେଣୁ ସେମାନେ ଯେହେତୁ ଲୋକମାନେ ଯେହେତୁ ଭୟଭୀତ ଅଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଏବଂ ଅଙ୍ଗନବାଡି ଘର ଆଉ ଯୋଉଠି ଉଞ୍ଚା ସ୍ଥାନକୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ବାଲେଶ୍ୱର ଯୋଉ ଜିଲ୍ଲାପାଳ ହେଉଛନ୍ତି, ତାଙ୍କୁ ଯେହେତୁ SRC ମାନ୍ୟତା ଦିଆଯାଇଛି, ସେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲିକି ଲୋକଙ୍କ ସ୍ଥିତି ଦେଖୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖୁଛନ୍ତି ଏବଂ ଜନପ୍ରତିନିଧିମାନେ ମଧ୍ୟ ଆସି ବିଭିନ୍ନ ସ୍ଥାନରେ ବୁଲିକି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣୁ ତାଙ୍କର ଯେମିତି ଗୋଟେ ରହିଛି ଯେ ଜିରୋ କାଜୁଆଲିଟି, ଯେହେତୁ କୌଣସି ଲୋକ ଯେହେତୁ ବନ୍ୟା ବା ବନ୍ୟାରେ ଯେହେତୁ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇକି ମଧ୍ୟ ସେମାନେ।
ନିହାତି ଭାବରେ ରଞ୍ଜନ, ଯେହେତୁ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ତେଣୁକରି ଯେଉଁମାନେ କଚ୍ଚା ଘର ଯାହାର ରହିଛି, ଯେଉଁମାନଙ୍କ ଗାଁ ମାନଙ୍କରେ ରହୁଛନ୍ତି, ସବୁ ଲୋକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ଆଣିବାରେ ସରକାର ସକ୍ଷମ ହୋଇଛନ୍ତି କି ଏବଂ ସମସ୍ତଙ୍କ ପାଖରେ ମଧ୍ୟ ରନ୍ଧା ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଔଷଧ ଯାହାକୁ ଆବଶ୍ୟକ ତାଙ୍କ ପାଖରେ ପହଞ୍ଚା ଯାଉଛି କି ନାହିଁ?
ନିଶ୍ଚିତ ଭାବରେ ସରକାର ଯୋଉ ପ୍ରାଥମିକତା ଦେଇଛନ୍ତି ରନ୍ଧା ଖାଦ୍ୟ ଏବଂ ସୁରକ୍ଷିତ ଲୋକଙ୍କୁ ଉଦ୍ଧାର କରିବା ଏବଂ ଔଷଧ ମଧ୍ୟ ଯାହା ବ୍ୟବସ୍ଥା କଥା କହୁଛନ୍ତି, ସେସବୁ ମଧ୍ୟ ସୁରକ୍ଷିତ ଭାବରେ କରାଯାଉଛି। ଲୋକଙ୍କୁ ସବୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯାହା ଆମେ ଯୋଉ ବାତ୍ୟା ସ୍ଥଳ କଥା କହୁଥିଲୁ, ସେଇଟା ଲୋକ ମଧ୍ୟ 4ଟା ପାଖରୁ ବାତ୍ୟା ସ୍ଥଳକୁ ଆସି ସାରିଲେଣି ଏବଂ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ରାତିରେ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଡାକ୍ତରୀ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଡାକ୍ତରୀ ଟିମ୍ ମାନେ ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକଙ୍କୁ ଚେକଅପ୍ କରୁଛନ୍ତି। ଯଦି ଯେଉଁ କୌଣସି ଅସୁବିଧା ହୁଏ ବା ଯଦି କୌଣସି ଔଷଧର ଆବଶ୍ୟକତା ପଡ଼େ, ସେ ଲୋକଙ୍କୁ ମଧ୍ୟ ଔଷଧ ମଧ୍ୟ ଯୋଗାଇ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।